ମହାମାରୀ କାଳରେ ଲୋକଙ୍କୁ ସହାୟତା କରି ସୋନୁ ସୁଦ ରିଲ୍ରୁ ରିଅଲ୍ ହିରୋ ପାଲଟିଛନ୍ତି। ତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ତାଙ୍କୁ ସାହାଯ୍ୟ ମାଗୁଥିବା ଲୋକଙ୍କୁ ସେ ସହାୟତା କରନ୍ତି। କିନ୍ତୁ ବେଳେବେଳେ କେତେ ଲୋକ ସୋନୁଙ୍କୁ ଅଜବ ଗଜବ ଡିମାଣ୍ଡ ମଧ୍ୟ କରନ୍ତି। କିଏ ତାଙ୍କୁ ଆପଲ୍ ଆଇଫୋନ୍ ମାଗେ ତ ଆଉ କିଏ ଗର୍ଲଫ୍ରେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁ ଟଙ୍କା। ସେହିପରି ଆଉ କିଏ ମାଲଦ୍ୱୀପ ଟ୍ରିପ୍ରେ ଯିବାକୁ କହେ। ନିକଟରେ ଜଣେ ୟୁଜର୍ସ ସୋନୁଙ୍କୁ ଏଭଳି କିଛି ଅଦ୍ଭୁତ ଡିମାଣ୍ଡ କରିଛନ୍ତି। ସେ ତାଙ୍କଠାରୁ 1 କୋଟି ଟଙ୍କା ମାଗିଥିବା ଜଣାପଡ଼ିଛି। ସେହିପରି ଆଉ ଜଣେ ୟୁଜର୍ସ ତାଙ୍କୁ ଫିଲ୍ମରେ କାମ ଦେବାକୁ କହିଛନ୍ତି। ସୋନୁ ଏହି ଦୁଇ ଜଣଙ୍କୁ ନିଜ ଢଙ୍ଗରେ ମଜାଳିଆ ଜବାବ ଦେଇଛନ୍ତି। ସୋନୁ ସୁଦଙ୍କୁ ଟ୍ୟାଗ୍ କରି ୟୁଜର୍ସ ଲେଖିଛନ୍ତି, "ସାର୍, ମୋତେ 1 କୋଟି ଟଙ୍କା ଦିଅନ୍ତୁ ନା।" ଯେଉଁଥିରେ ସୋନୁ ଲେଖିଛନ୍ତି, "କେବଳ 1 କୋଟି? ଟିକିଏ ଅଧିକ ମାଗିଥାନ୍ତେ।" ଏହା ସହିତ ସେ ହସିବାର ଏକ ଇମୋଜି ମଧ୍ୟ ଦେଇଛନ୍ତି। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ମୋତେ ଆପଣଙ୍କ ପରବର୍ତ୍ତୀ ଫିଲ୍ମରେ କୌଣସି ଭୂମିକା ଦେବେ କି?" ଏହାର ଜବାବରେ ସୋନୁ ଲେଖିଛନ୍ତି, "କାହାକୁ ସାହାଯ୍ୟ କରିବାଠାରୁ କୌଣସି ବଡ଼ ଭୂମିକା ନାହିଁ। ସେଇ ଚରିତ୍ରରେ କାମ କରନ୍ତୁ, ତୁମଠାରୁ ବଡ଼ ହିରୋ ଆଉ କେହି ହେବେ ନାହିଁ।" ରବିବାର ସୋନୁ ସୁଦ ତାଙ୍କ ଟ୍ୱିଟ୍ରେ ଏହି ପୋଷ୍ଟକୁ ସେୟାର କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋନୁଙ୍କ ଏହି ଟ୍ୱିଟ୍ 3000ରୁ ବି ଅଧିକ ଲାଇକ୍ସ ମିଳିସାରିଲାଣି।